ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲାରେ ତଦନ୍ତ ପାଇଁ କୌଣସି ସହଯୋଗ ମିଳୁନଥିବା ଦର୍ଶାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଏକ ପ୍ରେସ୍ ରିଲିଜ୍ ଜାରି କରି ଇଓଡବ୍ଲ୍ୟୁ କହିଛି, ତଦନ୍ତରେ ସମ୍ପୃକ୍ତ ସଂସ୍ଥାର ଅଧିକାରୀ ସହଯୋଗ କରୁନାହାନ୍ତି। ଅନେକ ଗୁଡ଼ିଏ ଡକୁମେଣ୍ଟ ଓ ଫାଇଲ୍ ଗାୟବ ହୋଇଛି। କିଛି ସନ୍ଦିଗ୍ଧ ଫାଇଲ୍ ଦେବାକୁ ସଂସ୍ଥାର ଅଧିକାରୀ ମନା କରିଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଇଛି ଇଓଡବ୍ଲ୍ୟୁ। ତା ସହ କହିଛି, କିଛି କମ୍ପ୍ୟୁଟର ଫାଇଲ୍ କପି ମଗାଯାଇଥିଲା, ଦେବାକୁ ମନା କରିଥିଲେ। ଶେଷକୁ ବାଧ୍ୟ ହୋଇ ସଂସ୍ଥାର କିଛି ହାର୍ଡଡିସ୍କକୁ ଇଓଡବ୍ଲ୍ୟୁ ପକ୍ଷରୁ ଜବତ କରାଯାଇଛି। କିଛି କର୍ମଚାରୀ ସେମାନଙ୍କ ଇପିଏଫ୍ ଜମା ହେଉନଥିବା ଅଭିଯୋଗ କରିଥିଲେ। ଇପିଏଫ୍ ଜମା ସମ୍ପର୍କରେ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ ଏଥିରେ ବିପୁଳ ପରିମାଣର ଟଙ୍କା ଜମା ହୋଇଥିବା ଦେଖାଯାଇଥିବା କହିଛି ଇଓଡବ୍ଲ୍ୟୁ। ବିଗତ କିଛି ବର୍ଷ ମଧ୍ୟରେ ବିପୁଳ ଜମା ହୋଇଥିବା ନେଇ ତଦନ୍ତ ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପ୍ରେସ୍ ରିଲିଜ୍ରେ ଜଣାଇଛି। ଅପରପକ୍ଷରେ ଇଓଡବ୍ଲ୍ୟୁରୁ ବାହାରିଲେ ବ୍ୟାଙ୍କର କର୍ମଚାରୀ। ମଙ୍ଗଳାବାଗ ଏସ୍ବିଆଇ ବ୍ରାଞ୍ଚର ଡେପୁଟି ମ୍ୟାନେଜର ସୌମ୍ୟାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ତେବେ ଏନେଇ ସୌମ୍ୟରଞ୍ଜନ କିମ୍ବା ସମ୍ବାଦ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶୁଣନ୍ତୁ, ଆମେ ଯାହା କହିବା କଥା ଆମ ପ୍ରେସରେ ଦେଇଛୁ। ଆଉ ଏଥିରେ ସବୁ ଜିନିଷ in detail we have mention। ଆଉ ତାଠୁ ଅଧିକା ମୁଁ କିଛି କହିବାର ନାହିଁ। ନା, ଅବଷ୍ଟାକଲ ନ କଲେ ମୁଁ ତ କୋଅପରେସନ କରିନଥିଲେ। ଶୁଣନ୍ତୁ, ଯାହା ସେଇଟା ହବ, ସେଇଟା ତ ପ୍ରୋସିଜିଅର ଅଫ ଲ ଯାହା ଅଛି, ଆମେ ତାକୁ will follow that. ନାଇଁ, ସେମାନେ ଅବଷ୍ଟାକଲ କରିନାହାନ୍ତି, କିନ୍ତୁ କୋଅପରେଟ ମାନେ କୋଅପରେସନ କରିନାହାନ୍ତି, କୋଅପରେଟ କରିନାହାନ୍ତି।
ଡାକିଥିଲେ, ସାର୍ଙ୍କୁ ଇନଫର୍ମ କରିବାକୁ ଆସିଛୁ।
ମ୍ୟାଡ଼ାମ, ଆପଣ କୋଉ ଏସବିଆଇ ବ୍ରାଞ୍ଚ କହୁନାହାନ୍ତି?
ମଙ୍ଗଳାବାଗ।
ମଙ୍ଗଳବାର। ଏଇଠି ସମ୍ବାଦ ବାଲା ଲୋନ୍ କରିଥିଲେ କି?
ସାର୍ଙ୍କୁ ଆମେ ଇନଫର୍ମ କରିଛୁ, ସାର୍ଙ୍କୁ ଆମେ ଇନଫର୍ମ କରିଛୁ, ସାର୍ ଜଣେଇବେ ରିଲିଜ।
ତ କଣ ଆପଣଙ୍କୁ ପଚାରିଲେ ମ୍ୟାଡ଼ାମ?
କିଛି ଜଣାଇନି। ସାର୍ଙ୍କୁ ଆମେ ଦେଇଦେଇଛୁ, ଆମେ କୋଅପରେଟ୍ କରୁଛୁ ତାଙ୍କ।